ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛ? ଆଚ୍ଛା, ଭଲ ତ ଥିବ ସମସ୍ତେ। ପଢ଼ାପଢ଼ି ସବୁ କରୁଛ ତ ଠିକ୍ଠାକ୍? କ୍ଲାସ୍ ବି ଷ୍ଟାର୍ଟ ହେଇଯିବଣି ସବୁ ସମସ୍ତଙ୍କର। ଭଲସେ ପଢ଼ାପଢ଼ି କରିବ। ଆମର ଆଜି ପୁଣି ଗୋଟେ କ୍ଲାସ୍କୁ ଆସି ପହଞ୍ଚିଯାଇଛେ। ଆଚ୍ଛା, ଏ କ୍ଲାସ୍ରେ କ'ଣ ପଢ଼ିବା ତ ସବୁ ଜାଣିପାରିବଣି, କ'ଣ କ'ଣ ପଢ଼ା ହେବ? ସବୁ ସାଂସ୍କ୍ରିଟ ପଢ଼ା ହେବ। ହେଲେ ସାଂସ୍କ୍ରିଟର ଆମର ଫାର୍ଷ୍ଟ କ୍ଲାସ୍ରେ ବିଷୟ ଆଲୋଚନା ହେଇଯାଇଥିଲା ଓଡ଼ିଆରେ। ସେକେଣ୍ଡ କ୍ଲାସ୍କୁ ଆମର ଆମେ ତାର କେତେକ ଶବ୍ଦାର୍ଥ ଜାଣିଥିଲେ, ସମାସ, କାରକ, ବିଭକ୍ତି, ପ୍ରକୃତି ପ୍ରତ୍ୟୟ, ସନ୍ଧି, ଏ ବିଷୟରେ ସବୁ ଜାଣିଯାଇଥିଲେ। ତାହେଲେ ଆଜି କ୍ଲାସ୍ରେ ଆମେ ତାର ପ୍ରଶ୍ନ ଉତ୍ତର ଜାଣିବା। ପ୍ରଶ୍ନ ଉତ୍ତର କ'ଣ ହେଇପାରିବ, କେଉଁ ଗୁଡ଼ାକ ସବୁ ଅଛି, କ୍ଲିଅର ହେଇଯିବା। ଆଉ ଯାହାର ବି ଯେଉଁଟା ଡାଉଟ୍ ରହିବ, କ୍ଲିଅର ହେବନି, ତ କମେଣ୍ଟରେ ଜଣେଇବ କ'ଣ କ'ଣ ଡାଉଟ୍ ଅଛି, କ୍ଲିଅର କରିବା। ଆଉ ପୂର୍ବ କ୍ଲାସ୍ରେ ବି ଯେଉଁଗୁଡ଼ାକ ସବୁ ହେଇଯାଇଛି, ସନ୍ଧି, ସମାସ, କାରକ, ବିଭକ୍ତି, ଯଦି ଏଥିରେ ବି କାହାର କିଛି ଡାଉଟ୍ ଅଛି, ବୁଝିପାରିନ କିମ୍ବା ଯେଉଁଟା ଲେଖା ହେଇଛି ସେଗୁଡ଼ା କିଛି ପଢ଼ିପାରିନ, ତାହେଲେ ତାକୁ ବି ବୁଝେଇବା। ଆଉ ଥରେ ବି କହିଦେବି ଲେଖିକି କ'ଣ କ'ଣ କେଉଁ କେଉଁ ଜାଗାରେ ସନ୍ଧି ହେଇଛି, କେଉଁ କେଉଁ ଜାଗାରେ ସମାସ ହେଇଛି, ତାକୁ ସବୁ କହିଦେବି। ଠିକ୍ ଅଛି, ଏବେ ଦେଖିବା ଅଭ୍ୟାସ। ଆମର ଅଭ୍ୟାସ ପ୍ରଶ୍ନ ଉତ୍ତର ଲଙ୍ଗ କୋଶ୍ଚିନ୍ ଅଛି, ଆଉ ତାର ସନ୍ଧି ଅଛି, ସେଥିରେ ସନ୍ଧି କରିବା ପାଇଁ ଦେଇଛି, ସନ୍ଧି ବିଚ୍ଛେଦ ପାଇଁ ଦେଇଛି। ସନ୍ଧି ବିଚ୍ଛେଦ ହେଇକି ଅଛି, ତାର ସମସ୍ତ ସନ୍ଧିରେ କ'ଣ ହେବ, ପ୍ରକୃତି ପ୍ରତ୍ୟୟ କ'ଣ ହେବ, ସମାସ, ତା ଯେଉଁ କାରକ ବିଭକ୍ତି, ସକାରଣ ବିଭକ୍ତି, ଯେଉଁଟା କାରଣ ସହ ବିଭକ୍ତି, ଆମେ ଦର୍ଶାଇବା ଯେ ଏଇ କାରଣ ଯୋଗୁଁ ଏଠି ପ୍ରଥମ ବିଭକ୍ତି ହେଲା କି ଦ୍ୱିତୀୟ ବିଭକ୍ତି ହେଲା କି ତୃତୀୟ ବିଭକ୍ତି ହେଲା, ଦେଖିବା। ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଅଭ୍ୟାସ ଯେଉଁ ଦେଇଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି 1 ନମ୍ବର, ନିଜ ଭାଷାୟಂ ପ୍ରୟାସଃ ବାକ୍ୟତ୍ରୟେଣ ଉତ୍ତର ଲିଖତଃ। କ'ଣ କହିଲା ନା, ନିଜ ଭାଷାରେ ତମେ ଯୋଉଟା ବୁଝ, ନିଜ ଭାଷା ମାନେ ଆମର ମାତୃଭାଷା କ'ଣ ଅଛି? ଓଡ଼ିଆ ଅଛି ଆମର ମାତୃଭାଷା ଓଡ଼ିଆ। ଆମେ ଓଡ଼ିଆରେ କ'ଣ କରିବା ନା ଲେଖିବା ନିଜ ଭାଷାରେ ପ୍ରୟାସ, ଚେଷ୍ଟା କରି ତିନୋଟି ବାକ୍ୟରେ, ବାକ୍ୟ ତ୍ରୟଣ, ତିନୋଟି ବାକ୍ୟରେ ଉତ୍ତର ଲେଖିବା। ଆମେ ସମସ୍ତେ ସାଂସ୍କ୍ରିଟରେ ଯେଉଁ ଆମେ 3 ଲାଇନ୍ ଲେଖିଥିଲେ କ'ଣ 5 ମାର୍କ ମିଳିବ। କ'ଣ ପାଇଁ କହିଲେ ଆମର ଆନ୍ସରଟା ଦେଖିବାର ଅଛି, ଯେଉଁଟା ପର୍ଟିକୁଲାର ଆନ୍ସର ସେଇଟା, ନା କି ଆମର ସାହିତ୍ୟ ଭଳିଆ ବର୍ଣ୍ଣନା କରିବାର ଅଛି, ଲଙ୍ଗ କୋଶ୍ଚିନ୍ ଏତେ ବଡ଼ ବଡ଼ ଲେଖା ହେବ, ସରଳାର୍ଥ ଏତେ ବଡ଼ ବଡ଼ ଲେଖା ହେବ, କିଛି ଦରକାର ନାହିଁ। ମେନ୍ ପଏଣ୍ଟ ଲେଖିଦେଲେ ମାର୍କ। ଠିକ୍ ଅଛି, ଦେଇଛି ବାକ୍ୟ ତ୍ରୟଣ, ତିନୋଟି ବାକ୍ୟରେ ଆମକୁ ଲେଖିବାର ଅଛି, ତିନୋଟି ବାକ୍ୟରେ ଆମକୁ ଉତ୍ତର ଲେଖିବାର ଅଛି। ପ୍ରଥମେ କ ଦେଇଛି, ଉପମନ୍ୟୁଃ କଥଂ ଗୁରବେ ସର୍ବେ ଭୈକ୍ଷ୍ୟଂ ନିବେଦୟତ୍। ଆର ଓଡ଼ିଆ ହେଉଛି, ଉପମନ୍ୟୁ କାହିଁକି ଗୁରୁଙ୍କୁ ସବୁ ଭିକ୍ଷା ଅର୍ପଣ କରିଥିଲେ? କ'ଣ ପାଇଁ ଉପମନ୍ୟୁଙ୍କର ଆବଶ୍ୟକ କ'ଣ ଥିଲା ଗୁରୁଙ୍କୁ ସବୁ ଭିକ୍ଷା ଦେବା ପାଇଁ? ଆମେ ଓଡ଼ିଆରେ ବୁଝି ଯାଇଛେ, ପୁଣି ଗପକୁ ମୁଁ ଆଉଥରେ ବି କହିଦେଇଥିଲି। ହେଲେ ଏଥର ଜାଣିବା କ'ଣ ପାଇଁ ଅର୍ପଣ କରିଥିଲେ ସବୁ ଭିକ୍ଷା ନା, ଯେତେବେଳେ ଗୁରୁ ଉପମନ୍ୟୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆସି ଗୁରୁଙ୍କୁ ପ୍ରଣାମ କରନ୍ତି, ତ ଯେତେବେଳେ ଉପମନ୍ୟୁଙ୍କୁ ଗୁରୁ ହୃଷ୍ଟପୃଷ୍ଟ ଦେଖିଲେ, ସେତେବେଳେ ପ୍ରଶ୍ନ କରିଥିଲେ କି ବତ୍ସ, ତୁମେ କେଉଁ ବୃତ୍ତି ଅବଲମ୍ବନ କରୁଛ ଯାହାଦ୍ୱାରା ତୁମେ ହୃଷ୍ଟପୃଷ୍ଟ ଅଛ? କେଉଁ ବୃତ୍ତି ଅବଲମ୍ବନ କରୁଛ ପଚାରିଲେ, ସେ କହିଥିଲେ କି ମୁଁ ଭିକ୍ଷାବୃତ୍ତି ଅବଲମ୍ବନ କରୁଛି। ତାପରେ ଉତ୍ତରରେ ଗୁରୁ କ'ଣ କହିଥିଲେ ଯେ ତୁମେ ଯେଉଁ ଭିକ୍ଷା ଆଣୁଛ, ଭିକ୍ଷାବୃତ୍ତି କରି ଯେଉଁ ଭିକ୍ଷା ଆଣୁଛ, ତାକୁ ସର୍ବପ୍ରଥମେ ସବୁତକ ଆଣି ମୋତେ ଅର୍ପଣ କରିବ। ସେଥିପାଇଁ ଉପମନ୍ୟୁ ତାଙ୍କର ସବୁ ଭିକ୍ଷା ଗୁରୁଙ୍କୁ ଅର୍ପଣ କରୁଥିଲେ। ସେକେଣ୍ଡ କ୍ୱେଶ୍ଚନ ଖ ନମ୍ବର ଦେଇଛି, ନୈତତ୍ ନ୍ୟାଯ୍ୟମ ଇତି ଗୁରୋଃ କଥନସ୍ୟ କଃ ଅଭିପ୍ରାୟ? ନୈତତ୍ ନ୍ୟାଯ୍ୟ, ଏହା ନ୍ୟାୟସଙ୍ଗତ ନୁହେଁ, ଏହା କହିବାର କାରଣ କ'ଣ ଥିଲା? ନ୍ୟାୟସଙ୍ଗତ ନୁହେଁ ବୋଲି ଗୁରୁଙ୍କ କଥାର କ'ଣ ଅଭିପ୍ରାୟ, କ'ଣ କାରଣ ଥିଲା? ଗୁରୁ କାହିଁକି କହିଥିଲେ ଏହା ନ୍ୟାୟସଙ୍ଗତ ନୁହେଁ ବୋଲି, କୋଉ କଥା ପାଇଁ? ତାର ଉତ୍ତର ହବ, ଯେତେବେଳେ ଗୁରୁ ଉପମନ୍ୟୁକୁ ପୁଣି ଥରେ ହୃଷ୍ଟପୃଷ୍ଟ ଦେଖିଲେ, ଉପମନ୍ୟୁ ତା ସବୁଦିନ ଆଣନ୍ତି ଭିକ୍ଷା ଅର୍ପଣ କରନ୍ତି ଗୁରୁଙ୍କୁ, ଯେତେବେଳେ ପୁଣି ହୃଷ୍ଟପୃଷ୍ଟ ଦେଖିଲେ, ଗୁରୁ ପୁଣି ପ୍ରଶ୍ନ କଲେ ଯେ ତୁମେ କେଉଁ ବୃତ୍ତି ଅବଲମ୍ବନ କରୁଛ? ଉତ୍ତରରେ ଉପମନ୍ୟୁ କହିଥିଲେ, ପ୍ରଥମ ଥର ଯେଉଁ ମୁଁ ଭିକ୍ଷାବୃତ୍ତି କରୁଛି, ସେ ଭିକ୍ଷା ସବୁ ଆପଣଙ୍କୁ ଅର୍ପଣ କରିସାରିଲା ପରେ ଦ୍ୱିତୀୟ ଥର ମୁଁ ପୁଣି ଭିକ୍ଷାବୃତ୍ତି କରୁଛି, ଆଉ ସେ ଭିକ୍ଷାବୃତ୍ତି ମୁଁ ଗ୍ରହଣ କରୁଛି। ତ ସେତେବେଳେ ଗୁରୁ କହିଥିଲେ ଯେ ଏହା ନ୍ୟାୟସଙ୍ଗତ ନୁହେଁ, ନୈତତ୍ ନ୍ୟାଯ୍ୟମ, ଏହା ନ୍ୟାୟସଙ୍ଗତ ନୁହେଁ, କାରଣ ତୁମେ ଏଇଭଳି କରିବା ଦ୍ୱାରା ଏଥିରେ ତୁମର ଅଲଗା ଯେଉଁ ରହିଲେ ଶିଷ୍ୟମାନେ, ତୁମର ସହପାଠୀ ଯେଉଁମାନେ ସବୁ ରହୁଛନ୍ତି, ଅଲଗା ଶିଷ୍ୟମାନେ ରହିଲେ, ତାଙ୍କର ବୃତ୍ତିରେ ବାଧା ସୃଷ୍ଟି ହେବ, ଏହା ନ୍ୟାୟସଙ୍ଗତ ନୁହେଁ। ଠିକ୍ ଅଛି, ତାପରେ ଦେଖିବା ଗ ନମ୍ବର ଦେଖିବା। ଗ ନମ୍ବର କ'ଣ କ୍ୱେଶ୍ଚିନ୍ ଅଛି?
ଗ ନମ୍ବର ଦେଇଛି, ଉପମନ୍ୟୁ କଥମ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ଅପତତ୍ କୋଉ ଲକାର ଅଛି? ଲଙ୍ଗ ଲକାର ହେଲା, ଲଙ୍ଗ ଲକାର ଅଛି ଅପତତ୍। ଉପମନ୍ୟୁ କଥଂ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଯାଇଥିଲେ? କେମିତି କୂଅରେ କେମିତି ପଡ଼ିଲେ ନା, ଯେତେବେଳେ ଅନେକ ଦିନ ନ ଖାଇଥିବାରୁ ତାଙ୍କୁ ଭୋକ ଲାଗିଲା, ଆଉ ଜଙ୍ଗଲରେ ବୁଲୁଥିବା ସମୟରେ ସେ କ'ଣ କରିଥିଲେ ନା ଅରଖ ପତ୍ର ଭକ୍ଷଣ କରିଥିଲେ, ଯାହାଦ୍ୱାରା କି ଅରଖ ପତ୍ର ଖାଇବା ଦ୍ୱାରା ତାଙ୍କର ଦୃଷ୍ଟିଶକ୍ତି ଚାଲି ଯାଇଥିଲା, ସେ ଅନ୍ଧ ହେଇଯାଇଥିଲେ। ଆଉ ଯିବା ସମୟରେ ଗୋଟିଏ କୂପ ମଧ୍ୟରେ ପଡ଼ିଯାଇଥିଲେ। କୂପେ ଅପତତ୍, କୂପ ମଧ୍ୟରେ ପଡ଼ିଯାଇଥିଲେ। ତାପରେ କ୍ୱେଶ୍ଚନ୍ ଦେଇଛି, କେନ ଭାବେନ ଉପମନ୍ୟୁ ଚକ୍ଷୁଦୟ ପ୍ରାପ୍ତବାନ? କେଉଁ ପ୍ରକାରରେ ଉପମନ୍ୟୁ ତାଙ୍କର ଚକ୍ଷୁ ଦୁଇଟି ପାଇଲେ? କ'ଣ ଥିଲା? ଔଷଧ କିଛି ଖାଇଥିଲେ, କ'ଣ କରିଥିଲେ, କୋଉଭଳି ଭାବରେ ପାଇଲେ? କେନ ଭାବେନ, କେଉଁ ପ୍ରକାରରେ ଉପମନ୍ୟୁ ଚକ୍ଷୁଦୟ ପ୍ରାପ୍ତବାନ, କେଉଁ ପ୍ରକାର ପାଇଲେ ନା, ଯେତେବେଳେ ଉପମନ୍ୟୁ ଅରଖ ପତ୍ର ଖାଇକି ଅନ୍ଧ ହେଇଯାଇଥିଲେ, ସେତେବେଳେ ତାଙ୍କୁ ଗୁରୁ ଖୋଜି ଖୋଜିକି ଆସି ଜଙ୍ଗଲରେ ପହଞ୍ଚିଲେ ଆଉ ତାଙ୍କୁ ଡାକିଥିଲେ ଯେ ପୁତ୍ର ବା ବତ୍ସ, ତୁମେ କେଉଁଠି ଅଛ? ସେ ସମୟରେ ସେ ଉତ୍ତର ଦେଇଥିଲେ କି ସେ କୂପ ମଧ୍ୟରେ ପଡ଼ିଯାଇଛନ୍ତି। ତାପରେ ସେଠି ଗୁରୁ କହିଥିଲେ କି ତୁମେ ଅଶ୍ୱିନୀ କୁମାର ଦ୍ୱୟ, ଯିଏ ଦେବ ଭେଷଜ, ଦେବତାମାନଙ୍କର ଯିଏ ଡାକ୍ତର ଦେବ ଭେଷଜ, ତାଙ୍କୁ ପ୍ରାର୍ଥନା କର। ଆଉ ସିଏ ଆସିଲା ପରେ ଚକ୍ଷୁ, ତାପରେ ସେ କ'ଣ ହେଇଥିଲା ନା ଆସିକି ସେମାନେ ପହଞ୍ଚିଥିଲେ। ଉତ୍ତର ଏଇଟା ହବ, ଏ ପ୍ରଶ୍ନର ଉତ୍ତର, ଅଶ୍ୱିନୀ କୁମାର ଦ୍ୱୟ ଉପମନ୍ୟୁଙ୍କୁ ପିଠା ଦେଇଥିଲେ ଖାଇବା ପାଇଁ, କିନ୍ତୁ ଉପମନ୍ୟୁ ପିଠା ନ ଖାଇ କହିଥିଲେ କି ମୁଁ ଗୁରୁଙ୍କ ଆଦେଶ ବିନା ପିଠା ଗ୍ରହଣ କରିପାରିବି ନାହିଁ। ଏଥିରେ ଖୁସି ହୋଇ ଅଶ୍ୱିନୀ କୁମାର ଦ୍ୱୟ ତାଙ୍କୁ ଆଶୀର୍ବାଦ ଦେଇଥିଲେ, ଯାହାଦ୍ୱାରା ସେ ତାଙ୍କ ଚକ୍ଷୁ ଫେରି ପାଇଥିଲେ। ଏତିକି ତାର ଆନ୍ସର। ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କିମ୍ ଅବଦତ୍? ପ୍ରୀତିମାନ ଖୁସି ହୋଇ ଉପମନ୍ୟୁଙ୍କୁ ଉପାଧ୍ୟାୟ ବା ତାଙ୍କର ଗୁରୁ କ'ଣ କହିଥିଲେ? କିମ୍ ଅବଦତ୍, କ'ଣ କହିଥିଲେ? କହିଥିଲେ କି ଅଶ୍ୱିନୀ କୁମାର ଯେଉଁଭଳି ଭାବରେ ତୁମେ ଆଶୀର୍ବାଦ ଦେଲେ, ସେଇଭଳି ଭାବରେ ତୁମେ ଯଶସ୍ୱୀ ହୁଅ, ସର୍ବ ଧର୍ମଶାସ୍ତ୍ରଜ୍ଞ, ସର୍ବ ପଣ୍ଡିତ ହୁଅ, ସବୁ କିଛି ଭବିଷ୍ୟତରେ ତୁମେ ଲୋକଲୋଚନକୁ ଆସ, ତୁମକୁ ଲୋକ ସମସ୍ତେ ଜାଣନ୍ତୁ, ଆଉ ସର୍ବଜ୍ଞ ପଣ୍ଡିତ ହୁଅ, ଧର୍ମଶାସ୍ତ୍ରଜ୍ଞ ହୁଅ, ଯଶସ୍ମାନ ହୁଅ, ଆୟୁଷ୍ମାନ ହୁଅ, ଏଗୁଡ଼ାକ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ଠିକ ଅଛି। ତିନୋଟି ବାକ୍ୟର ଉତ୍ତର ଦେବା ପାଇଁ କହିଛି। ତିନୋଟି ବାକ୍ୟର ଉତ୍ତର ହେଲେ ଏତିକି ହବ। ପୁରା ଓଡ଼ିଆରେ ନିଜ ଭାଷାରେ ନିଜେ ଲେଖିବ, କ'ଣ ବୁଝିଲ ଗପରୁ, ସମ୍ପୂର୍ଣ୍ଣ ସାରାଂଶ କ'ଣ ବୁଝିଲ ଗପରୁ, କ'ଣ ବୁଝିଲ ତାକୁ ଲେଖିବ। ତାପରେ 2 ନମ୍ବର, 2 ନମ୍ବର କ'ଣ ଦେଇଛି? ସଂକ୍ଷେପଣ ଉତ୍ତର ଲେଖ, ସଂକ୍ଷେପରେ ଉତ୍ତର ଲିଖତ। ସର୍ଟ କ୍ୱେଶ୍ଚିନ୍ ଗୋଟେ 1 ମାର୍କ ଗୁଡ଼ା, ସଂକ୍ଷେପରେ ଉତ୍ତର ଲେଖିବା। କ'ଣ ଦେଇଛି? କ, ଉପମନ୍ୟୁଃ ଗୁରୁ ନାମ କିମ୍? ଉପମନ୍ୟୋଃ ଗୁରୁ ନାମ କିମ୍? ଉପମନ୍ୟୁଙ୍କ ଗୁରୁଙ୍କ ନାମ କ'ଣ ଥିଲା? ଫାଷ୍ଟ ପଢ଼ିଲେ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମ ଶିଷ୍ୟ। ଧୌମ୍ୟ ଉପମନ୍ୟୁଙ୍କର ଶିଷ୍ୟଙ୍କ ଗୁରୁଙ୍କ ନାଁ କ'ଣ ଥିଲା? ଧୌମ୍ୟ। ଉପାଧ୍ୟାୟ ଗୋ ରକ୍ଷଣାୟ କଂ ପ୍ରେଷୟତି ସ୍ମ? ଉପାଧ୍ୟାୟ ଗାଈ ଜଗେଇବା ପାଇଁ କାହାକୁ ପଠାଇଥିଲେ? ଉପମନ୍ୟୁ। ଆନ୍ସର ହେବ କ'ଣ? ଉପମନ୍ୟୁ। ଉପମନ୍ୟୁଙ୍କୁ ପଠାଇଥିଲେ। ଉପମନ୍ୟୁ କେନ ବୃତ୍ତି କରୋତି ସ୍ମ? ଉପମନ୍ୟୁ କେଉଁ ବୃତ୍ତି କରୁଥିଲେ? ଆନ୍ସର ଭିକ୍ଷା ବୃତ୍ତି। ଉପମନ୍ୟୁ ଭିକ୍ଷାବୃତ୍ତି କରୁଥିଲେ। କେଉଁ ବୃତ୍ତି କରୁଥିଲେ? ଉପମନ୍ୟୁ ଭିକ୍ଷାବୃତ୍ତି କରୁଥିଲେ। ସାୟମ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ? ସନ୍ଧ୍ୟା ସମୟରେ, ସାୟମ ହେଉଛି ସନ୍ଧ୍ୟା ସମୟରେ ଉପମନ୍ୟୁ କେଉଁଠି ରହିକି ପ୍ରଣାମ କରୁଥିଲେ ନା ଗୁରୁଙ୍କ ସମ୍ମୁଖରେ। ଗୁରୁଙ୍କ ସମ୍ମୁଖରେ ରହିକି ପ୍ରଣାମ କରୁଥିଲେ। ଭକ୍ଷଣ କେଷାମ ବୃତ୍ତି ଅପରାଧ କରୋସି ଇତି ଗୁରୁ ପ୍ରତ୍ୟବଦ। ଭିକ୍ଷା ଦ୍ୱିତୀୟ ଥର ଭିକ୍ଷାବୃତ୍ତି ଦ୍ୱାରା କାହାର ବୃତ୍ତିରେ ଅପରୋଧ ହେଉଛି ନା ଅନ୍ୟ ଶିଷ୍ୟମାନଙ୍କର, ଅନ୍ୟ ଶିଷ୍ୟମାନଙ୍କର ବୃତ୍ତିରେ ଅପରୋଧ ବା ବାଧା ସୃଷ୍ଟି ହେଉଛି। କ୍ଷୁଧାର୍ଥ ଉପମନ୍ୟୁ କାନି ଅଭକ୍ଷୟତ୍? କ୍ଷୁଧାର୍ଥ ଉପମନ୍ୟୁ, ଭୋକରେ ଥିବା ଉପମନ୍ୟୁ, ଯାହାକୁ ଭୋକ କରୁଥିଲା, ଭୋକରେ ଥିବା ଉପମନ୍ୟୁ କ'ଣ ଖାଇଥିଲା? କାନି ଅଭକ୍ଷୟତ୍, କ'ଣ ଭକ୍ଷଣ କରିଥିଲା? ଅର୍କପତ୍ରାଣୀ, ଅରଖ ପତ୍ର, ଅରଖ ପତ୍ର ଭକ୍ଷଣ କରିଥିଲା। ଦେଖାଯାଉଛି ସମସ୍ତଙ୍କୁ କ୍ଲିଅର ଲେଖା ଗୁଡ଼ାକ? ତ ଚାହିଁଲେ ୟାକୁ ଦେଖି ନୋଟ୍ କରି ନେଇପାରିବ। ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ? ଉପମନ୍ୟୁ ଯାଉଥିବା ସମୟରେ କେଉଁଠି, କୁତ୍ର କେଉଁଠି, ଅପତତ ପଡ଼ିଯାଇଥିଲେ? କେଉଁଠି ପଡ଼ିଯାଇଥିଲେ ନା କୂପରେ। ଉପମନ୍ୟୁ ଯେତେବେଳେ ଅରଖ ପତ୍ର ଖାଇକି ଅନ୍ଧ ହେଇଯାଇଥିଲେ, ତାଙ୍କର ଦୃଷ୍ଟିଶକ୍ତି ଚାଲି ଯାଇଥିଲା। ସେ ଯିବା ସମୟରେ, ଜଙ୍ଗଲରେ ବୁଲୁଥିବା ସମୟରେ କୋଉଠି ପଡ଼ିଯାଇଥିଲେ ନା କୂପରେ, କୂପ ମଧ୍ୟରେ ପଡ଼ିଯାଇଥିଲେ। ତାପରେ ଦେଖିବା, କଇ ସାର୍ଧମ ଉପାଧ୍ୟାୟ ବନମ ଗଚ୍ଛତ। କାହା ସହିତ? ସାର୍ଧତ ସହିତ। କାହା ସହିତ ଗୁରୁ ଜଙ୍ଗଲକୁ ଯାଇଥିଲେ? ଶିଷ୍ୟମାନଙ୍କ ସହିତ। କାହିଁକି ଯାଇଥିଲେ ନା ଉପମନ୍ୟୁଙ୍କୁ ଖୋଜିବା ପାଇଁ। ଶିଷ୍ୟମାନଙ୍କ ସହ ମିଶି ଯେତେବେଳେ ସନ୍ଧ୍ୟା ସମୟ ହେଇଯାଇଥିଲା, ଉପମନ୍ୟୁ ଫେରି ନଥିଲେ, ସେତେବେଳେ ଶିଷ୍ୟମାନଙ୍କ ସହ ମିଶି ଗୁରୁ ଉପମନ୍ୟୁଙ୍କୁ ଖୋଜିବା ପାଇଁ ଯାଇଥିଲେ। କଇ, ସରି ସରି, ଏଇଟା ଉପର କୋଶ୍ଚିନ୍ ଲେଖିଗଲା, ଏଇଥିରେ ହବ ଶିଷ୍ୟମାନଙ୍କ ସହ, ଶିଷ୍ୟମାନଙ୍କ ସହ। ଉପମନ୍ୟୁ କଉ ସ୍ତୁତବାନ? ଉପମନ୍ୟୁ କାହାକୁ କଉ ଦେଲା? କାରଣ ଉପମନ୍ୟୁ କାହାକୁ ସ୍ତୁତି କରିଥିଲେ? ଦୁଇ ଜଣଙ୍କୁ ସ୍ତୁତି କରିଥିଲେ। ତାହେଲେ କ'ଣ ଆସିଲା? ଉପମନ୍ୟୁ କଉ ସ୍ତୁତବାନ, କେଉଁ ଦୁଇ ଜଣଙ୍କୁ? ଅଶ୍ୱିନୀ କୁମାର ଦ୍ୱୟଙ୍କୁ। ଅଶ୍ୱିନୀ କୁମାର ଦ୍ୱୟ, ଦୁଇ ଜଣ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କରିଥିଲେ, ସେଥିପାଇଁ ଏଠି କଉ ହେଇଛି ଦୁଇ ବଚନରେ। କଉ ଦେବ ବିସର୍ଜ ସ୍ତ, କିଏ ଦୁଇ ଜଣ ଦେବ ବିସର୍ଜ? ସେମାନଙ୍କର ଅଶ୍ୱିନୀ କୁମାର ଦେବ ବିସର୍ଜ ଥିଲେ। କିଙ୍ଗ ସାଧୁକ୍ତ, ସାଧୁକ୍ତ କ'ଣ? କ'ଣ ଆମେ ଶିଖିଲେ ସାଧୁବାଣୀ ନା ଗୁରୁ ଭକ୍ତି ଦ୍ୱାରା ସବୁ କିଛି, ଗୁରୁ ଭକ୍ତି ଦ୍ୱାରା ସବୁ କିଛି ସାଧନ ହୋଇପାରେ ବୋଲି ଶିଖିଲେ। ଗୁରୁ ଭକ୍ତି ଦ୍ୱାରା ସବୁ କିଛି ସମ୍ଭବ। ଗୁରୁ ଭକ୍ତି ଦ୍ୱାରା ସବୁ କିଛି ସମ୍ଭବ ବା କିଛି ବି ଅସମ୍ଭବ ନୁହେଁ, ସବୁ କିଛି ସମ୍ଭବ। ଗୁରୁ ଭକ୍ତି ସବୁର ଉତ୍ସରେ ଗୁରୁ ଭକ୍ତି। ଠିକ ଅଛି, ଦେଖିଦେବ ଆଉ ଗୋଟେ ଗୋଟେ ଦେଖିଦେବ, ଟିକେ ନୋଟ୍ କରି ନେଇଯିବ। ଜାଣିଛ ଯୋଉଟା ବୁଝି ନ ପାରୁଛ ପୁଣି ପଚାରିବ, ନେକ୍ସଟ କ୍ଲାସ୍ରେ କ୍ଲିୟର କରିବ। ଯେତେବେଳେ ଆମର MCQ ଆଲୋଚନା ହେବ, ପ୍ରତ୍ୟେକ ବିଷୟର ବିଷୟ ସରିଲା ପରେ MCQ ଆଲୋଚନା ହେବ, ସେତେବେଳେ ଆମେ ସେ କ୍ଲାସ୍ରେ ଯୋଉଟା ଯାହାର ଡାଉଟ୍ ଥିବ କ୍ଲିୟର କରିଦେବା। ଠିକ୍ ଅଛି, ଏବେ ଦେଖିବା 3 ନମ୍ବର, ବନ୍ଧନୀ ମଧ୍ୟାତ୍ ରେଖାଙ୍କିତ ପଦସ୍ୟ କାରକ ବିଭକ୍ତିଗତ ଶୁଦ୍ଧମ ଉତ୍ତର ଚିହ୍ନ। ଆଚ୍ଛା, ଏଇଟା ଆସିଲା ସକାରଣ ବିଭକ୍ତି, କାରକ ବିଭକ୍ତିଗତ, କାରକରେ କ'ଣ ହବ ସେଇଟା ଯୋଉଟା କୁହାହେଉଥିଲା। ଆମେ ଆର ବି ନୋଟ୍ କରିଛେ, ସବୁ ରଖିଥିବ ପାଖରେ, ଯଦି ଲେଖା ବି ହେଇଛି କ୍ଲିୟର, ସବୁ ନୋଟ୍ କରି ପାଖରେ ରଖିଥିବ, ତାହେଲେ ଏଇଟା ବୁଝିବା ପାଇଁ ସହଜ ହେବ। ଯଦି ନୋଟ୍ ହେଇଥିବ, ପାଠଟାକୁ ଆମେ ବୁଝିଥିବା, ତାହେଲେ ବୁଝିବାକୁ ସହଜ, କିଛି ଅସୁବିଧା ହେବନି। ଆଉ ସାଂସ୍କ୍ରିଟର କଷ୍ଟ ବି କିଛି ନାହିଁ, ଆମେ ବୁଝିବା ଦରକାର। କ'ଣ ନମ୍ବର ଥିଲା? ଗୁରୁହୁ ତଂ ହୃଷ୍ଟପୃଷ୍ଟ ଦୃଷ୍ଟ୍ୱା ଉବାଚ। ଆଚ୍ଛା, ରେଖାଙ୍କିତ ପଦର, ରେଖାଙ୍କିତ ପଦ ଗୁରୁହୁ, ତାର ସକାରଣ ବିଭକ୍ତି କ'ଣ ହବ? ଏ ବାକ୍ୟରେ ଦେଇଛି ଅପସନ୍ କର୍ତ୍ତରୀ ପ୍ରଥମ, ଉକ୍ତେ କର୍ମଣି ପ୍ରଥମ, ଅବ୍ୟୟ ଯୋଗେ ପ୍ରଥମ। ତ ଅବ୍ୟୟ ପଦ ନାହିଁ, ଉକ୍ତେ କର୍ମଣି ବି ହବନି, ଯେହେତୁ ଗୁରୁ ଦେଇଛି ପୁରା ବାକ୍ୟରେ ଆନ୍ସର ହବ କର୍ତ୍ତରୀ ପ୍ରଥମା। ଠିକ ଅଛି। ଖ ନମ୍ବର, ଗୁରବେ ସର୍ବଂ ଭୈକ୍ଷଂ ନେବେଦ। ଗୁରବେ, ଗୁରବେରେ ରେଖାଙ୍କିତ ପଦ। ଗୁରୁ କ'ଣ କରିଥିଲେ? ଗୁରୁଙ୍କୁ ସେ ସବୁ ଯାକ ଭିକ୍ଷା ଅର୍ପଣ କରିଥିଲେ। ଚତୁର୍ଥୀ ବ୍ୟକ୍ତି ଗୁରୁଙ୍କୁ ସବୁ ଯାକ ଭିକ୍ଷା ଅର୍ପଣ କରିଥିଲେ। କ'ଣ ଲାଷ୍ଟକୁ ଅଛି? ନିବେଦନ ଅର୍ଥରେ। ତାହେଲେ କ'ଣ ହବ? ନିବେଦନାର୍ଥେ ଚତୁର୍ଥୀ ବିଭକ୍ତି। ଗୁରୁଙ୍କୁ ନିବେଦନ କରିଦେଇଥିଲା, ଅର୍ପଣ କରିଦେଇଥିଲା, ତାହେଲେ ନିବେଦନାର୍ଥେ ଚତୁର୍ଥୀ ବିଭକ୍ତି। ଗ ନମ୍ବର, ଗୁରୁସ୍ତଂ ସର୍ବେଭ୍ୟ ନିବାରୟତ୍। ଗୁରୁ ତାଙ୍କୁ ସବୁଥିରୁ ବାରଣ କରିଥିଲେ, ବାରଣ କରିଥିଲେ, ନିବାରଣ ବା ବାରଣ କରିଥିଲେ ସବୁଥିରୁ। ଅପସନରେ ଅଛି ବାରଣାର୍ଥାନାମ ଇପ୍ସିତ ଇତି ପଞ୍ଚମୀ ବିଭକ୍ତି। ଆନ୍ସର, ରାଇଟ୍ ଆନ୍ସର ଏଟା ହବ ବାରଣାର୍ଥାନାମ ଇପ୍ସିତ ଇତି ପଞ୍ଚମୀ ବିଭକ୍ତି ସର୍ବେଭ୍ୟ। ଘ ନମ୍ବର, ବତ୍ସ ଇମମ୍ ଅପୂର୍ବಂ ଭକ୍ଷ୍ୟ। ଏଇଟା ତ ପୁରା ସହଜ, ତାର ଚିହ୍ନ ଦେଖି ଜାଣିପାରୁଥିବ ଆନ୍ସର କ'ଣ ହବ। ସମ୍ବୋଧନ ପଦ ଏଠି ଦେଇଦେଇଛି, ତାହେଲେ କ'ଣ ହବ? ସମ୍ବୋଧନେ ପ୍ରଥମ। ପୁରା ସହଜ, ସମ୍ବୋଧନ ପଦ ଦେଇଦେଇଛି, ଦେଖିଦବ, ଆଉ କିଛି ଦେଖିବା ଦରକାର ନାହିଁ। ଅପସନ୍ ସମ୍ବୋଧନ ଥିବ ଯଦି ହେଇଗଲା, ସମ୍ବୋଧନେ ପ୍ରଥମା। ଙ୍ଗ ନମ୍ବର, ଶ୍ରେୟଃ ତେ ଭବିଷ୍ୟତି। ତେ ଏଠି କାହାକୁ କୁହାଯାଇଛି? ଉପମନ୍ୟୁକୁ। ଶ୍ରେୟଃ ତେ, ତାହେଲେ କ'ଣ ହବ? କୃତ୍ ପଦ ଯୋଗେ, କୃତ୍ ଯୋଗେ, ସରି, ସମ୍ବନ୍ଧେ ଷଷ୍ଠୀ, କୃତ ନାହିଁ, ସମ୍ବନ୍ଧେ ଷଷ୍ଠୀ, କୃତ ପଦ ନାହିଁ, ସମ୍ବନ୍ଧେ ଷଷ୍ଠୀ। ହେଲା, ସମ୍ବନ୍ଧେ ଷଷ୍ଠୀ। 6 ନମ୍ବରଟା, 6 ନମ୍ବର କ'ଣ ଦେଇଛି? ତସ୍ମାତ୍ ସହ ଅନ୍ୱେଷତାମ। ସହ ରେଖାଙ୍କିତ ପଦ ଦେଇଛି। ସହ, ସହ କ'ଣ ହବ? ଉକ୍ତେ କର୍ମଣି ପ୍ରଥମା, କର୍ତ୍ତରି ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା। ହେଲେ କ'ଣ ହବ ଏଠି? ସହ, ତସ୍ମାତ୍ ସହ ଅନ୍ୱେଷତାମ, ସେ କର୍ମଣି ପ୍ରଥମା। 6 ନମ୍ବର, ନୟନାଭ୍ୟାମ, ତାର ଆଖି ଦୁଇରୁ ଅନ୍ଧ ହେଇଯାଇଛି, ତାହେଲେ ଅଙ୍ଗ ବିକାର, ତାର ଗୋଟେ ଅଙ୍ଗ, ଅଙ୍ଗ ବିକାରେ ତୃତୀୟା, ଅଙ୍ଗ ବିକାରେ ତୃତୀୟା ବିଭକ୍ତି ହବ। ତାପରେ ଦେଖିବା, ତୌ ଦେବ ଭିଷଜୌ ତ୍ୱାಂ ଚକ୍ଷୁଷ୍ମତ କରିଷ୍ୟତଃ। ତୌ ଦେବ ଭିଷଜୌ ତ୍ୱାಂ ଚକ୍ଷୁଷ୍ମତ କରିଷ୍ୟତ। ଚକ୍ଷୁଷ୍ମତଃ, ଚକ୍ଷୁଷ୍ମତଃ ହେଲା। ହେଲେ କ'ଣ ହବ? କର୍ମଣି ଦ୍ୱିତୀୟା। ଠିକ ଅଛି। ତାପରେ ଦେଖିବା 4 ନମ୍ବର। 4 ନମ୍ବରଟା ଦେଖିବା। 4 ନମ୍ବର କ'ଣ ଦେଇଛି ନା ବାକ୍ୟାନି ବାକ୍ୟ ରଚନା କୁରୁତ। 4 ନମ୍ବର ଦେଇଛି ବାକ୍ୟ ଗଠନ, ବାକ୍ୟ ରଚନା କୁରୁତ। ପ୍ରଥମ ଦେଲା ପୁରତଃ। ପୁରତଃ, ପୁରତଃ ଅର୍ଥ କ'ଣ? ଆଗରେ। ହେଲା, ପୁରତଃ, ପୁରତଃ ଶବ୍ଦର ଅର୍ଥ ହେଲା ଆଗରେ। ତାହେଲେ ଦେଖିବା ପୁରତଃ ଆଗରେ ଲଗେଇକି ବାକ୍ୟ ଗଠନ ଗୋଟେ କରିବା। ପୁରତଃ ଶବ୍ଦ ଯୋଗରେ ହେଇଛି ତ ପୁରତଃ ଶବ୍ଦ ଯୋଗେ କ'ଣ ହବ ନା ମମ ପୁରତଃ ସତ୍ୟମ ବଦ। ପୁରତଃ ଅର୍ଥ ଆଗରେ ଜାଣିଲେ, କ'ଣ ହବ? ମୋ ଆଗରେ ସତ କୁହ। ଓଡ଼ିଆ ତାକୁ ଆମେ ମୋର ହେଉଛି ସାଂସ୍କ୍ରିଟ ମମ, ମୋ ଆଗରେ, ଆଗରେ ହେଉଛି ପୁରତଃ, ମମ ପୁରତଃ ସତ୍ୟମ ବଦ, ସତ କୁହ। ହେଲେ ପୁରତଃ ଶବ୍ଦ ଯୋଗରେ କ'ଣ ହେଲା ନା ମମ ପୁରତଃ ସତ୍ୟମ ବଦ। ଏମିତି ଭାବରେ ଉପାଧ୍ୟାୟ ପୁରତଃ, ଉପମନ୍ୟୁ ଉପାଧ୍ୟାୟ ପୁରତଃ ନମସ୍କାର କରୋତି ହବ। ତାପରେ କର୍ତ୍ତବ୍ୟମ। କର୍ତ୍ତବ୍ୟମ କ'ଣ? କର୍ତ୍ତବ୍ୟମ ହେଲା କରିବାର ଯୋଗ୍ୟ, ଯାହା କରିବାର ଯୋଗ୍ୟ ସେ ହେଉଛି କର୍ତ୍ତବ୍ୟମ। ତବ କର୍ତ୍ତବ୍ୟମ କିମ୍, ତୁମର କର୍ତ୍ତବ୍ୟ କ'ଣ, କରିବା କାମଟା କ'ଣ ହେଇପାରିବ ବାକ୍ୟ। ତବ କର୍ତ୍ତବ୍ୟମ କିମ୍, ତବ ଅର୍ଥ ତୁମର, ତୁମର କର୍ତ୍ତବ୍ୟ କ'ଣ। ଠିକ ଅଛି। ସର୍ବତ୍ର, ସର୍ବତ୍ର ହେଲା ସବୁଆଡ଼େ ବା ଚାରିଆଡ଼େ। ଦେଶଂ ସର୍ବତଃ ଦୁର୍ଭିକ୍ଷ ଭବେତ୍ ହେଲା, ଦେଶଂ ସର୍ବତଃ ଦୁର୍ଭିକ୍ଷ ଭବେତ୍ ହେଇପାରିବ। ତାପରେ ଭ୍ରମଣ, ଭ୍ରମଣ ଏଇଟା ବି ହେଇପାରିବ। ବନେ ଭ୍ରମଣ କୂପେ ଅପତତ୍। ଉପମନ୍ୟୁ ଯେତେବେଳେ ବଣରେ ବୁଲୁଥିଲେ ସେତେବେଳେ କୂଅରେ ପଡ଼ିଯାଇଥିଲେ। ବନେ ଭ୍ରମଣ କୂପେ ଅପତତ୍। ସାର୍ଧମ ସହିତ, ସାର୍ଧମ ହେଉଛି ସହିତ। ଠିକ ଅଛି। ମୟା ସାର୍ଧମ ଆଗଚ୍ଛ, ମୋ ସହ ଆସ, ମୋର ସହ ଆସ। କୁତ୍ର, କୁତ୍ର ହେଉଛି କେଉଁଠାରେ ହେଲା, କୁତ୍ର ଅର୍ଥ କେଉଁଠାରେ। ତେ କୁତ୍ରେ କୁତ୍ର ତିଷ୍ଠନ୍ତି, ତେ କୁତ୍ର ତିଷ୍ଠନ୍ତି, ସେମାନେ କେଉଁଠି ରୁହନ୍ତି। ଶ୍ରୁତ୍ୱା ହେଲା, ଶ୍ରୁତ୍ୱା ଅର୍ଥ ଶୁଣି। ତବ ବାକ୍ୟಂ ଶ୍ରୁତ୍ୱା ଅହಂ ହସାମି, ତୁମ କଥା ଶୁଣି ମୁଁ ହସିଲି। ତବ ବାକ୍ୟ ଶ୍ରୁତ୍ୱା ଅହಂ ହସାମି, ତୁମ କଥା ଶୁଣି ମୁଁ ହସିଲି। ତ୍ୱାମ୍ ହେଲା, ତ୍ୱାମ୍, ତ୍ୱାମ୍ ହେଉଛି ତୁମକୁ। ନମାମି ତ୍ୱାମ୍, ମୁଁ ତୁମକୁ ପ୍ରଣାମ କରେ ବା ନମାମି, ମୁଁ ତୁମକୁ ପ୍ରଣାମ କରେ, ନମାମି ତ୍ୱାମ୍। ଅତୀବ, ଅତୀବ ହେଉଛି ଅତ୍ୟନ୍ତ ହେଲା, ଅତ୍ୟନ୍ତ, ଅତୀବ ଅର୍ଥ ହେଉଛି ଅତ୍ୟନ୍ତ। ତ୍ୱମ୍ ଅତୀବ ସରଳ, ତୁମେ ଅତ୍ୟନ୍ତ ସରଳ। ନିକଷା, ନିକଷା ଅର୍ଥ ନିକଟରେ, ନିକଷା ଅର୍ଥ ନିକଟରେ। ଗ୍ରାମಂ ନିକଷା ନଦୀ, ନଦୀ ପ୍ରବହତି, ଗାଁ ନିକଟରେ ନଦୀଟେ ବହୁଛି।
ଗ୍ରାମ ନିକଷ ମନ୍ଦିରମ ଅସ୍ତି, ଗାଁ ନିକଟରେ ମନ୍ଦିର ଅଛି। ହେଲା, ତାହେଲେ ଦେଖିବା ସନ୍ଧି ବିଚ୍ଛେଦ 5 ନମ୍ବର। ଉପାଧ୍ୟାୟ, ଉପାଧ୍ୟାୟ ଯୁକ୍ତ ତମ୍, ଉପାଧ୍ୟାୟ ଯୁକ୍ତ ତମ୍, ଏଟା ହବ ଉପାଧ୍ୟାୟ ସ୍ତମ୍, ଉପାଧ୍ୟାୟ ଯୁକ୍ତ ତମ୍, ଉପାଧ୍ୟାୟ ସ୍ତମ୍। ପ୍ରତିଯୁକ୍ତ ଅବାଦିତ ପ୍ରତ୍ୟବାଦିତ, ପ୍ରତିଯୁକ୍ତ ଅବାଦିତ ପ୍ରତ୍ୟବାଦିତ। ଏଗୁଡ଼ା ସବୁ ଡକା ହେଇଛି, ତମେ ଯୋଉ ଲେଖା ବି ହେଇଛି କ୍ଲାସ୍ ହେଲା ବେଳେ, ତ ସହଜ ହବ ଜାଣିବା ପାଇଁ। ବୃତ୍ତିଯୁକ୍ତ ଅପରୋଧ, ବୃତ୍ତିଯୁକ୍ତ ଅପରୋଧ, ବୃତ୍ୟପରୋଧ, ବୃତ୍ୟପରୋଧ। କଦାଚିତ ଯୁକ୍ତ, କଦାଚିତ ଯୁକ୍ତ ଅରଣ୍ୟେ, କଦାଚିତ ଅରଣ୍ୟେ, କଦାଚିତ ଅରଣ୍ୟେ, କଦାଚିତ ଅରଣ୍ୟେ। ଜାନ ଉପାୟନ, ଜାନୁପାୟନ, ଜାନୁପାୟନ। ଉଟା ଏଠି ହର୍ଷକାର ହେଇଗଲା, ପାୟନ। ଶିଷ୍ୟାନ ଅବଦତ, ଶିଷ୍ୟାନ ବଦତ, ଅଟା କଟିଯିବ, ଶିଷ୍ୟାନ ଅବଦତ, ଶିଷ୍ୟାନ ବଦତ। ନିଯୁକ୍ତ ଅବାରୟତ, ନ୍ୟବାରୟତ, ନ୍ୟବାରୟତ, ନିଯୁକ୍ତ ଅବାରୟତ, ନ୍ୟବାରୟତ। କୁତ୍ର ଯୁକ୍ତ ଅସି କୁତ୍ରାସି, କୁତ୍ର ଯୁକ୍ତ ଅସି କୁତ୍ରାସି। ଏଟା ଅକାର, ଏଠି ଆକାର ହେଇଗଲା। କୁତ୍ର ଯୁକ୍ତ ଅସି କୁତ୍ରାସି। ସାର୍ଧମ ଅରଣ୍ୟମ, ସାର୍ଧମ ଅରଣ୍ୟମ, ସାର୍ଧମରଣ୍ୟମ, ସାର୍ଧମରଣ୍ୟମ, ସାର୍ଧ ଆକାର ହବନି, ସାର୍ଧମରଣ୍ୟମ। ପ୍ରଯୁକ୍ତ ଆହୁତ ପ୍ରାହୁତ। ଆକାର ଆମେ ପଢିଛେ ଅରେ ଆ ମିଶିଲା ଆ, ଯେତେବେଳେ ସନ୍ଧି ଗ୍ରାମାର ପଢେ ସେତେବେଳେ ଆଉ ଟିକେ ଭଲସେ ବୁଝା। ପ୍ରାହୁତ। ପତିତଃ ଯୁକ୍ତ ଅସି ପତିତୋସି। ଏଠି ବିସର୍ଗ ଖଣ୍ଡ ଆକାର ହବ, ପତିତୋସି। ତଥା ଯୁକ୍ତ ହେବ ତଥୈବ, ତଥୈବ। ସାଧୁ ଯୁକ୍ତ ଉକ୍ତମ ସାଧୁକ୍ତମ। ଏଠି ସାଧୁର ଦୀର୍ଘ ଉକାର ହବ, ସାଧୁକ୍ତମ। ଠିକ ଅଛି, ଏତକ ହେଇଗଲା ସନ୍ଧି ବିଚ୍ଛେଦ ଥିଲା, ଆମେ ସନ୍ଧି କରି ଠିକ କରି ଲେଖିଲେ। ଏବେ ଦେଖିବା, ଏବେ ଆମେ ସନ୍ଧି ବିଚ୍ଛେଦ କରିବା। ତଳେ ଯୋଉଗୁଡ଼ାକ ଅଛି 6 ନମ୍ବରଟା, ତାକୁ ଆମେ ସନ୍ଧି ବିଚ୍ଛେଦ କରିବା, କେମିତି ସନ୍ଧି ବିଚ୍ଛେଦ ହବ। ଠିକ ଅଛି, ଏଗୁଡ଼ା ସବୁ ମୁଁ ତ ଲେଖେଇ ଦେଇଥିଲି, ତ ଆହୁରି ସହଜ ହବ ଟିକେ ଜାଣିବା ପାଇଁ। ହେଲା, ଆଉ ଟିକେ ସହଜ ହବ ଜାଣିବା ପାଇଁ ଜାଣିବା। ଆଉ ତମେ ଯଦି ସେଗୁଡ଼ା ସବୁ ସମସ୍ତେ ଲେଖିଦେଇଥିବ, ତାହେଲେ ଆକୁ ବି ପଢ଼ିବା ପାଇଁ କିଛି ଅସୁବିଧା ହବନି, ସବୁ ଠିକଠାକ ହବ। ହେଲା, ଦେଖ, ଆଉ ଏଇଟା ମାନେ କରିବା ପାଇଁ କଷ୍ଟ ବି ଲାଗିବନି। ଯେଉଁଗୁଡ଼ାକ ହେଉଛି ଯେ ଆମେ ବୁଝିନେ କିଛି କନେ, ଯଦି ସେଗୁଡ଼ାକ ଦେଖିଥିବ, ଘୋଷିଥିବ, ତାହେଲେ ଏଗୁଡ଼ାକ କିଛି କଷ୍ଟ ହବନି, ପୁରା ସହଜ ଲାଗିବ। ଆମେ ଦେଖ, ସନ୍ଧି ବିଚ୍ଛେଦ କୁରୁତଃ ଦେଇଛି ଉପାଧ୍ୟାୟ, ଉପାଧ୍ୟାୟ ସ୍ୟାଗ୍ରତ, ଉପାଧ୍ୟାୟ, ଉପାଧ୍ୟାୟ, ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ, ଉପାଧ୍ୟାୟ ସ୍ୟାଗ୍ରତଃ। ଅକାର ଏପଟେ ଆକାର ହେଇଗଲା। ନମଶ୍ଚକାର, ନମଃ ଯୁକ୍ତ ଚକାର, ନମଶ୍ଚକାର। ବିସର୍ଗ ଚ ମିଶିଲେ ଚ ହଉଛି। ହେଲା, ତସ୍ମାଦେବ, ତସ୍ମାତ୍, ତସ୍ମାତ୍ ଯୁକ୍ତ ଏବ, ତସ୍ମାଦେବ। ତର କେମିତି ଦ ହଉଛି, ବ୍ୟଞ୍ଜନ ସନ୍ଧି ସୂତ୍ର ଅନୁସାରେ ଯଦି ବର୍ଗର ପ୍ରଥମ ବର୍ଣ୍ଣ ଥିବ, ସନ୍ଧିରେ କେମିତି ତୃତୀୟ ବର୍ଣ୍ଣ ହବ, ତ ଜାଗାରେ ଦ ହେଲା। ଭୈକ୍ଷମ ଅଘୃନାଥ, ଭୈକ୍ଷମ ଅଘୃନାଥ, ଭୈକ୍ଷମ ଯୁକ୍ତ ଅଘୃନାଥ। ନୈତ୍ୟତ୍, ନୈତ୍ୟତ୍, ନ ଯୁକ୍ତ ଏତତ୍, ନ ଯୁକ୍ତ ଏତତ୍, ନୈତ୍ୟତ୍। ଭୈକ୍ଷମ, ଭୈକ୍ଷମ ଯୁକ୍ତ ଅଘୃନାଥ। ହେଲା, ନ ଯୁକ୍ତ ଏତତ୍ ନୈତତ୍। ଠିକ ଅଛି। ଗୁରୁସ୍ତମ, ଗୁରୁଃ ଯୁକ୍ତ ତମ୍। ନାଗଚ୍ଛତି, ନ ଯୁକ୍ତ ଆଗଚ୍ଛତି, ନ ଯୁକ୍ତ ଆଗଚ୍ଛତି। କଦାଚିତ ଅରଣ୍ୟେ, ସେଟା ସନ୍ଧି ବିଚ୍ଛେଦରେ ବି ପଢ଼ିଥିଲେ, ସେଟା ସନ୍ଧି ବିଚ୍ଛେଦ ଦେଇଥିଲା କଦାଚିତ ଅରଣ୍ୟେ ହେଲା, ଏଟା ହବ କଦାଚିତ, କଦାଚିତ ଯୁକ୍ତ ଅରଣ୍ୟେ। କାହିଁକି ଏଠି ତ ଦ ହେଲା ନା, ଏଇଟା ଯେମିତି ଦେଖିଲେ ଏଇଟା ତସ୍ମାତ୍ ଦେବ ତର ଦ ହେଇଛି, ସେଇଭଳି ଭାବରେ ଏଠି କଦାଚିତ ତ ତୃତୀୟ ବର୍ଗର ପ୍ରଥମ ବର୍ଣ୍ଣରେ ସନ୍ଧିରେ ବର୍ଗର ତୃତୀୟ ବର୍ଣ୍ଣ ହବ କଦାଚିତ ଯୁକ୍ତ ଅରଣ୍ୟେ। ଠିକ ଅଛି। ପ୍ରତ୍ୟୁବାଚ, ପ୍ରତି ଯୁକ୍ତ ଉବାଚ। ସର୍ବಂ ବଦତ୍, ସର୍ବಂ ଯୁକ୍ତ ଅବଦତ୍, ସର୍ବಂ ଯୁକ୍ତ ଅବଦତ୍। ତମୁପାଧ୍ୟାୟ, ତମ୍ ଯୁକ୍ତ ଉପାଧ୍ୟାୟ, ତମ୍ ଯୁକ୍ତ ଉପାଧ୍ୟାୟ। ପ୍ରତ୍ୟୁବାଚ, ପ୍ରତି ଯୁକ୍ତ ଉବାଚ, ପ୍ରତିଯୁକ୍ତ ଉବାଚ, ପ୍ରତ୍ୟୁବାଚ। ଠିକ ଅଛି। ସନ୍ଧି ସବୁ ଲେଖା ହେଇଗଲା, ଦେଖିବ ଭଲସେ ପଢ଼ିବ, ପୁରା ସହଜ ଲାଗିବ ପରୀକ୍ଷା ଲେଖିବା ପାଇଁ। ଏବେ ଦେଖିବା ଆର କ୍ୱେଶ୍ଚିନ୍ 7 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି ଦେଖିବା। 7 ନମ୍ବର କ୍ୱେଶ୍ଚିନ୍ଟା ଦେଇଛି ଦେଖ। ବନ୍ଧନୀ ମଧ୍ୟାନ୍ତେ ବିଗ୍ରହ ବାକ୍ୟ ସମସ୍ତ ପଦ ସମାସ ନାମ ଚିତ୍ତ ଶୁଦ୍ଧମ ଉତ୍ତର ଲିଖତ। ଆଚ୍ଛା, ବନ୍ଧନୀ ମଧ୍ୟ ବିଗ୍ରହ ବାକ୍ୟ, ଯାହା ବିଗ୍ରହ ବାକ୍ୟ କାହାର ଲେଖିବ, କାହାର ସମସ୍ତ ପଦ ଲେଖିବ, କାହାର ସମାସର ନାମ ଲେଖିବ, ଯୋଉଟା ଯାହାର ଦେଇଛି। ଠିକ ଅଛି, ଯୋଉଟା ଯାହାର ଦେଇଛି ସେଇ ଅନୁସାରେ ଲେଖିବା। 7 ନମ୍ବର ଦେଇଛି ଗୋରକ୍ଷଣାୟ, ଗୋରକ୍ଷଣାୟ ଏଠିର କୋଉଟା ହବ? ଗବାଙ୍ଗ ରକ୍ଷଣାୟ ତସ୍ମୈ, ଗୋଭ୍ୟ ରକ୍ଷଣଂ ତସ୍ମୈ, ଗୋସୁ ରକ୍ଷଣ ତସ୍ମୈ। ଗୋରକ୍ଷଣାୟ କ'ଣ ହବ ଏଇଟା? ଗବାଙ୍ଗ ରକ୍ଷଣ ତସ୍ମୈ ଉତ୍ତର। ତାପରେ ନିଶାୟ ମୁଖ୍ୟ ମୁଖମ ତସ୍ମିନ୍, ନିଶା ମୁଖେ। ଲବ୍ଧ ଚକ୍ଷୁ ବହୁବ୍ରୀହି ସମାସ, ଲବ୍ଧ ଚକ୍ଷୁ ବହୁବ୍ରୀହି ସମାସ। କ୍ଷୁଧାର୍ଥ କ୍ଷୁଧାୟ ଋତ, କ୍ଷୁଧା ବିନା, ଋତ ଅର୍ଥ ବିନା, କ୍ଷୁଧାର୍ଥ କ୍ଷୁଧାୟ ଋତ। ଗୁରୋଃ ଭକ୍ତି, ଗୁରौ ଭକ୍ତି, ଭକ୍ତି ତୟା, ଗୁରौ ଭକ୍ତି ତୟା, ଗୁରୁ ଭକ୍ତ୍ୟା। ଦିବସ କ୍ଷୟେ, ଦିବସ କ୍ଷୟେ, ଦିବସସ୍ୟ କ୍ଷୟେ, ଷଷ୍ଠୀ ତତ୍ପୁରୁଷ। ଭକ୍ଷ୍ୟ ଉପଜୀବିନାಂ, ଭକ୍ଷ୍ୟ ଉପଜୀବିନାಂ, ଭକ୍ଷଣ ଉପଜୀବନ୍ତି ଯେ ତେଷାಂ ଭକ୍ଷଣ ଉପଜୀବିନାಂ। ଦୃଷ୍ଟୟା ହୀନ, ଦୃଷ୍ଟୟା ହୀନଃ, ଦୃଷ୍ଟହୀନ, ଦୃଷ୍ଟିହୀନା, ଠିକ ଆନ୍ସର। ଠିକ, ଏଗୁଡ଼ା ସବୁ ଡକାଇ ସମାସରେ ଦେଖିଦେବ ସମସ୍ତେ। ପୃଷ୍ଠ ପୃଷ୍ଠ, ଯେତେବେଳେ ଆମେ ଗ୍ରାମାର ପଢ଼ିବା, ସମାସ ପଢ଼ିବା, ଆ ଭିତରେ ପୁରା ଡିଟେଲ୍ସ କ୍ଲିୟର କରି ଜାଣିବା କାହିଁକି କେଇଟା ଏଇଠି ହେଇଯାଇଥିଲା, କ'ଣ ହେଇଥିଲା ଜାଣିବା। ପୃଷ୍ଠ ପୃଷ୍ଠମ, ପୃଷ୍ଠଚ ପୃଷ୍ଠଚ କର୍ମଧାରୟ ସମାସ। ଭୃତ୍ୟ ଅପରୋଧ, ଭୃତ୍ୟେ ଅପରୋଧ ତମ ଭୃତ୍ୟ ଅପରୋଧ। ଧର୍ମସ୍ୟ ଶାସ୍ତ୍ରାଣୀ, ଧର୍ମ ଶାସ୍ତ୍ରାଣୀ, ଧର୍ମସ୍ୟ ଶାସ୍ତ୍ରାଣୀ, ଧର୍ମଶାସ୍ତ୍ରାଣୀ। ଭୃତ୍ୟର୍ଥମ, ଭୃତ୍ୟ ଅର୍ଥମ ନିତ୍ୟ ସମାସ। ନିତ୍ୟ ସମାସ କୋଉଠି ନା ଯୋଉଠି କିଛି ଚେଞ୍ଜ ହେଇପାରେନି, ସେଇ ଜାଗାରେ ନିତ୍ୟ ସମାସ ହୁଏ। ତାପରେ ଅର୍କ ପତ୍ରାଣୀ, ଅର୍କ ପତ୍ରାଣୀ କ'ଣ ହବ? ଅର୍କସ୍ୟ ପତ୍ରାଣୀ। ଉପାଧ୍ୟାୟ ସେ ବଚନ ତସ୍ମାତ୍, ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟ ବଚନାତ୍। ଏତକ ହେଇଗଲା ଆନ୍ସର। ଠିକ ଅଛି। ଏବେ ଲାଷ୍ଟ 8 ନମ୍ବର ଦେଖିବା କ'ଣ ଦେଇଛି। ପ୍ରକୃତି ପ୍ରତ୍ୟୟ। ଆମର ଏଗୁଡ଼ାକ ବି ଲାଷ୍ଟରେ ଡକା ହେଇଥିଲା, ଦିଆହେଇଥିଲା ସବୁ ପ୍ରକୃତି ପ୍ରତ୍ୟୟ, ପ୍ରକୃତିଗତ ପ୍ରକୃତି ପ୍ରତ୍ୟୟ ଜାଣିବା କ'ଣ କ'ଣ ଅଛି। ବନ୍ଧନୀ ମଧ୍ୟ ଶୁଦ୍ଧ ପ୍ରକୃତିଗତ ପ୍ରତ୍ୟୟଗତ ବା ଉତ୍ତର ଚିତ୍ତ ଶୂନ୍ୟସ୍ଥାନ ପୂରଣ କର। ଆର ପ୍ରକୃତି ପ୍ରତ୍ୟୟ ଦେଖିବା କ'ଣ କ'ଣ ହେଇପାରେ। ବୃତ୍ତିମ୍, ବୃତ୍ତିମ୍, ଠିକ ଅଛି। ବୃତ୍ତିମ୍ ତିନି ଦେଇଦେଇଛି, ସେଠି କ'ଣ ଲାଗିଲେ ବୃତ୍ତିମ ହବ? ବୁତ୍, ବୃତ୍, ବୃ। କ'ଣ ହବ? ବୃତ୍। ବୃତ୍ ଯୁକ୍ତ ତିନ ବୃତ୍ତି। ବୃତ୍ ଯୁକ୍ତ ତିନ, ବୃତ୍ ଯୁକ୍ତ ତିନ ହେଲା। ପ୍ରତି ସିଦ୍ଧ, ପ୍ରତି ସିଦ୍ଧ ଯୁକ୍ତ କ'ଣ ଲାଗିବ? ତ ତିନ ତବତୁ। କ'ଣ ଲାଗିବ ଏଠି? ତ। କୁପିତଃ, କୁପିତଃ, କୁପ୍ ଯୁକ୍ତ ତ, କୁପ୍ ଯୁକ୍ତ ତ। ଉପସ୍ଥାୟ, ଉ ଯୁକ୍ତ ସ୍ଥା ଯୁକ୍ତ ଲ୍ୟପ୍। ଲବ୍ଧ, ଲଭ ଲୁପ୍ ଯୁକ୍ତ ତ, ଲଭ ଯୁକ୍ତ ତ। ଠିକ ଅଛି। ଆର ଏତକ ଆନ୍ସର କୋଉଟା କୋଉଟା ହବ ଦେଖିଦବ। ବୃତ୍ ଯୁକ୍ତ ତିନ, ପ୍ରତି ଯୁକ୍ତ ସ୍ଥିତ ଯୁକ୍ତ ତ, କୁପ୍ ଯୁକ୍ତ ତ, ଉପ୍ ଯୁକ୍ତ ସ୍ଥା ଯୁକ୍ତ ଲ୍ୟପ୍, ଲଭ ଯୁକ୍ତ ତ, ଲବ୍ଧ। ଠିକ ଅଛି। ତାପରେ 9 ନମ୍ବର, 9 ନମ୍ବର ଦେଇଛି ସ୍ତ୍ରୀ ପ୍ରତ୍ୟୟ। ଏଗୁଡ଼ାକର ସବୁ ସ୍ତ୍ରୀ ପ୍ରତ୍ୟୟ କ'ଣ ହବ? ଉପାଧ୍ୟାୟ, ଉପାଧ୍ୟାୟର କ'ଣ ହବ? ଉପାଧ୍ୟାୟା, ଉପାଧ୍ୟାୟର ଉପାଧ୍ୟାୟା। ଗୁରୁ, ଗୁରୁ, ଗୁର୍ବି। ଶିଷ୍ୟ, ଶିଷ୍ୟା, ଶିଷ୍ୟର ସ୍ତ୍ରୀଲିଙ୍ଗରେ କ'ଣ ହବ? ଶିଷ୍ୟା। ବତ୍ସ, ବତ୍ସ୍ୟା, ବତ୍ସ, ବତ୍ସ୍ୟା। ଭ୍ରମତ, ଭ୍ରମତ ପୁଲ୍ଲିଙ୍ଗରେ ଅଛି, ଭ୍ରମନ୍ତି, ଭ୍ରମତ, ଭ୍ରମନ୍ତି। ଚକ୍ଷୁଷ୍ମତ୍, ଚକ୍ଷୁଷ୍ମତ୍, ଚକ୍ଷୁଷ୍ମତି, ଚକ୍ଷୁଷ୍ମତ୍, ଚକ୍ଷୁଷ୍ମତି। ଯଶସ୍ୱିନ୍, ଯଶସ୍ୱିନ୍। ଠିକ ଅଛି। ଆଚ୍ଛା, ଆମେ ଆର ଫାଷ୍ଟ ବିଷୟ ଆମର ଯେଉଁ ଥିଲା ସୁଶିଷ୍ୟ ଉପମନ୍ୟୁ, ତାର ପ୍ରଥମେ ଆମେ ବିଷୟ ପଢ଼ିଲେ, ତାର ଶବ୍ଦାର୍ଥ କିଛି ଜାଣିଲେ, ବିଷୟର ଓଡ଼ିଆ ଜାଣିଲେ। ତାପରେ କ୍ଲାସ୍ରେ ସମାସ, ସନ୍ଧି, କାରକ, ବିଭକ୍ତି, ପ୍ରକୃତି ପ୍ରତ୍ୟୟ ବିଷୟ ସବୁ ଜାଣିଲେ। ଏବେ କ୍ଲାସ୍ରେ ତାର ପ୍ରଶ୍ନୋତ୍ତର ସବୁ ଆଲୋଚନା ହେଇଗଲା, ପ୍ରଶ୍ନୋତ୍ତର ହେଇଗଲା। ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଜାଣିବ କେଉଁଠି କ'ଣ ଭୁଲ ରହିଲା, କେଉଁଠି କ'ଣ ଠିକ୍ ରହିଲା। ଯଦି କିଛି ଭୁଲ ଅଛି, ତାହେଲେ କମେଣ୍ଟରେ ଜଣାଇବ, ନେକ୍ସଟ କ୍ଲାସ୍କୁ ତାକୁ ଠିକ୍ କରିବା। ଯେତେବେଳେ MCQ ଆର ଆଲୋଚନା ହେବ, ସେତେବେଳେ ସେ ବିଷୟରେ ଆଲୋଚନା କରିବା, କେଉଁଠି ଠିକ୍, କେଉଁଠି ଭୁଲ ରହିଲା। ଠିକ୍ ଅଛି, ଧନ୍ୟବାଦ।